ହଁ ବାପା, କହ ଗୋ।
ହଁ, ବାବା ଭଲ ହେଲେ।
ହଁ, କାଣା ହେଇଥିଲା?
ପାରାଲାଇଜ ହେଇଥିଲା ତ ଘଣ୍ଟ ବେଲି ଆଣିଲି ବୈଦ୍ୟଗୁରୁ ଆଜ୍ଞା ପାଖେ। 3 ଦିନ ଭିତରେ ପୁରା ରେଡି ହେଇଗଲେ। ଏବେ ଚାଲି ପାରୁଛନ୍, ନିଜେ ଠିଆ ନାଇଁ ହେଇପାରୁଥେ। ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କେନ୍ ଗାଁରୁ ଆସିଥିଲେ ବାପା?
ଜୁନାଗଡ଼।
ଜୁନାଗଡ଼।
ଆପଣଙ୍କୁ ପାରାଲାଇସ୍ ହେଇଥିଲା?
ହଁ, ପାରାଲାଇସିସ୍ ହେଇଥିଲା। ମତେ ଚାଲି ପାରୁଥିନି କି ଝାଡ଼ା ବସି ପାରୁଥିନି କି ପରିସ୍ରା ଯାଇ ପାରୁଥିନି।
କିଛି ବି କରି ନି ପାରୁଥାଇ?
କିଛି ବି ନାହିଁ।
ଆପଣ ଏବେ ନିଜେ ଚାଲି ବୁଲି ପାରୁଛନ୍?
ନିଜେ ଚାଲି ବୁଲି ପାରୁଛେ, 1 କିଲୋମିଟର ଖଣ୍ଡେ ଚାଲୁଛି।
ହଁ, ଆପଣ ଟିକେ ଚାଲି ଦେଖୁନ୍, ମୁଁ ଟିକେ ଦେଖସି। ଦେଖୁଥିଲେ, ଏ ବାପାକେ 14 ଦିନ ଆଗରୁ ଆଣିଥିଲେ, ପାରାଲାଇସ୍ ହେଇଥିଲା, ବୋଇ କରି ଆଣିଥିଲେ। ଆରେ ବାପା ବର୍ତ୍ତମାନ ସେ ନିଜେ ଗୋଟେ ସାଧା ମଣିଷ ଏନ୍ତା ଚାଲୁଛନ୍ ତ। ଆରେ ଆସ ନା ଗୋ। ଦେଖୁନ୍, ଏବେ ଜଣେ ସାଧା ମଣିଷ ଏନ୍ତା ଚାଲୁଛନ୍। ହେଁ, ଦେଖୁନ୍, ବହୁତ ସୁନ୍ଦର, ଜଣା ବି ନି ପଡ଼ବା। ଆପଣଙ୍କୁ ପାରାଲାଇସ୍ ହେଇଛି ବୋଲି କିଏ ଜାଣବେ କେଁ?
ନାଇଁ ଜାଣିଲ।
ଦେଖ, ତଲେ ବିଲେଇ ଅଛି।
କିଏ ବିଶ୍ୱାସ ନାଇଁ କରବା।
ଆପଣ ଗାଁରେ କାଁ ବୋଲୁଛନ୍?
ତୋତେ ଗୋଟେ ପାରାଲାଇସ୍ ହେବା କେ ତୁ ଚାଲୁଛୁ ବୋଲଛ।
ହଇ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ନାଇଁ କେ?
ହଁ।
ଆଚ୍ଛା, ଆପଣ ବୈଦ୍ୟ ଆଜ୍ଞାକୁ କାଣା କହୁଥିଲେ?
କେନ୍ ହେଲେ?
ବୈଦ୍ୟ ଆଜ୍ଞାକୁ କାଣା କହୁଛନ୍? ଜଡ଼ିବୁଟି ଦୁନିଆରେ
ବହୁତ ବହୁତ ଧନ୍ୟବାଦ।
ଦୁନିଆରେ ଆୟୁର୍ବେଦ ଅଛେ?
ହଁ, ଅଛେ।
ଜଡ଼ିବୁଟି ଅଛେ?
ହଁ।
ଜଡ଼ିବୁଟିରେ 14 ଦିନ ବାପା ଫିଟ୍ ହେଇଗଲେ?
ହଁ, ପୁରା।
ଚଲାବୁଲା କରୁଛନ୍?
ହଁ, ପୁରା।
ଯିଏ ରୋଗୀ ଥିଲେ ସେ ଆପଣଙ୍କ କିଏ?
ବାପା।
ଆପଣ ତାଙ୍କର ପୁତ୍ର?
ହଁ।
ଆପଣ ଯେନ୍ ଦିନ ଆଣିଥିଲେ, କେନ୍ତା ହେଇକରି ଆଣିଥିଲେ?
ବୋହି କରି ଆଣିଥିଲି।
ଆଉ 3 ଦିନ ଚଲେଇ ଦେଲେ?
ହଁ।
ଆମେ ପ୍ରକୃତରେ ଶୁଣୁଥିଲେ, ଆମେ ମାନବ ସମାଜ ଏକା ଭୁଲ କରୁଛୁଁ। ଆଜ୍ଞା କହୁଛନ୍ ଯେ ମୋର ବାପାକୁ ବୋଇକି ନେଇଥିଲୁ, 3 ଦିନ ଚଲାବୁଲା କଲେ ବୋଲିକରି। ଯେ କାଁ ଲାଗି ଚଲାବୁଲା କଲେ? ଜଡ଼ିବୁଟି ଖାଇକରି ଚଲାବୁଲା କଲେ। ମୋର କାମ ହଉଛେ ସେବା ଦେବାଟା। ଯେ ସେ ଚେରି ମୂଲିକୁ ମୁଇଁ ଚିହ୍ନିଛେଁ, ଏଇ ଚେରି ମୂଲି ପକ୍ଷାଘାତରେ ଲାଗ୍ସି, ଇ ଔଷଧ ଏଇ ଚେରି ମୂଲି ଇ ରୋଗରେ ଲାଗ୍ସି ବୋଲି ଜାଣିଛେଁ ବୋଲିକରି ଆଜି ବାପାକେ ଔଷଧ ଦେଲୁ ଆଉ ରୋଗରୁ ଆରୋଗ୍ୟ ମୁକ୍ତି ଲାଭ କରିଛୁଁ। ସେ ଆରୋଗ୍ୟ ବର୍ତ୍ତମାନ ସେ ଫିଟ୍ ଅଛନ୍। ବର୍ତ୍ତମାନ ଦେଖୁନି, ବାପା ବର୍ତ୍ତମାନ ଫିଟ୍ ଅଛନ୍। ବାପା, ଆପଣ ବର୍ତ୍ତମାନ ଫିଟ୍ ତ?
ହଁ, ଫିଟ୍ ଅଛି। ଟିକେ 1 କିଲୋମିଟର ଚାଲିଲେ ଟିକେ ଲଡ଼ବଡ଼ୁଛି ଟିକେ।
ହଁ, 14 ଦିନ ଏଟା ତ ଆପଣ 3 ମାସ ଖାଇବାର କଥା। 14 ଦିନ 1 କିଲୋମିଟର ଗଲା ପରେ ଟିକେ ଲଡ଼ବଡ଼ ହଉଛେ। ବାକି ଆପଣ ଅଧା କିଲୋମିଟର, 500 ମିଟର, 200-400 ମିଟର ଭଲ କରି ଚଲାବୁଲା କରୁଛନ୍?
ହଁ।
ନିଜେ ଖିଆପିଆ କରୁଛନ୍?
ହଁ।
ନିଜେ ଝାଡ଼ା ବସି ପାରୁଛନ୍?
ହଁ।
ତ ସରଲା, ଆର୍ କାଣା? ଧୀରେ ଧୀରେ ଆପଣ କୋର୍ସ କରିଦେଲେ ପୁରାପୁରି ଆରୋଗ୍ୟ ହେବେ। ଠିକ ଅଛେ।
ଝାଡ଼ା ବସିଲେ ବି ତ ହାତ ଯାଉନଥିଲା ନା, ଏବେ ଭଲ ହାତ ବି ଯାଉଛି ଆଉ ଝାଡ଼ା ବି ବସି ପାରୁଛି।
ଯା ହଉ, ଖୁସି କଥା।
କେତେ ଦିନ ଠେଙ୍ଗା ଧରୁଥିଲି। ଠେଙ୍ଗା ବି ରଖିଦେଲି।
ରାଇଟ୍। ତ ଏବେ ସମସ୍ତେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଗଛ ଗୋଟେ ଗୋଟେ ରୁପମା।
ହଁ।
ଗଛ ଗୋଟେ ଗୋଟେ ରୁପମା ତ ଯେହେତୁ ଚେରିମୂଲି ଥିଲା ବୋଲିକି ଆମେ ଆଜ୍ଞା ଭଲ କରିପାରିଲୁ। ଗଛ ଗୋଟେ ଗୋଟେ ରୁପମା ସମସ୍ତେ, ଠିକ ଅଛେ? ଦେଖୁଥିଲେ, ଗଛ ଗୋଟେ ଗୋଟେ ସମସ୍ତେ ରୁପମା। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲାର ବୈଦ୍ୟରାଜ ଧର୍ମ ନାୟକ କହୁଥିଲି। ମୋର କଣ୍ଟାକ୍ଟ ନମ୍ବର ହେଲା 8018688107, 8018688107। ଭବାନୀପାଟଣାରୁ ଖରିଆର ଯିବା ରାସ୍ତା ଉପରେ ଅଛୁଁ। ଭବାନୀପାଟଣା ନିକଟସ୍ଥ ଗୋଟେ ଛୋଟିଆ ଗାଁ, ସେ ଗାଁ ନାଁ ହେଲା ଘଣ୍ଟବାହାଲି, ଚହଗାଁ ପଞ୍ଚାୟତ। ଶରଣମ। ଶାନ୍ତି ଶାନ୍ତି ଶାନ୍ତି।